ସମସ୍ତ ଚାଷୀ ଭାଇମାନଙ୍କୁ ଜୁହାର। ମୁଁ ଆପଣମାନଙ୍କ ଲାଗି ଆଣିକି ଆସିଛେ ନୂଆ ଭେରାଇଟି ହାଇବ୍ରିଡ୍ ଧାନ ବିହନ, ଯେନ୍ଟାକି ଦର୍ଶକ ବନ୍ଧୁ ସବୁଠାରୁ ଅଧିକ ଆୟ ହେଉଥିବା ଓ ଯେନ୍ଟାକି ଅଧିକ ପାଣି ରହୁଥିବା ବା ବାହାଲ ଜମିରେ ଯେନ୍ଟାକି ଆପଣମାନେ ଏଇ ଧାନଟାକେ ଚାଷ କରିପାରିବେ। ସେ ଭିତରେ ଦର୍ଶକ ବନ୍ଧୁ, ଯେନ୍ଟାକି ଆପଣମାନେ ଜାଣିଛନ୍ ଯେ ଏଇ ବର୍ଷ 2026 ବା ଖରିଫ ଋତୁରେ ଏ ଆପଣମାନେ ଜାଣିଛନ୍ ଯେ କମ୍ ଦିନିଆ ବର୍ଷା ଅଛି, ଯେନ୍ଟାକି 50 ଦିନିଆ ବର୍ଷା ରହିଛେ। ସେ ଭିତରେ ଆପଣମାନେ କେନ୍ ଧାନ ଚାଷ କରିବେ ବୋଲେ ସବୁଠାରୁ ଅଧିକ ଆୟ ହେଉଥିବା ଓ ରୋଗ ପୋକର ସହନଶକ୍ତି ରହିଥିବା ଓ ଆପଣମାନେ ବି ଯେନ୍ଟାକି ମଣ୍ଡିରେ ବି ଭଲସେ ବିକ୍ରି କରିପାରିବେ ଓ ଧାନକେ ଖାଇ ବି ପାରବେ, ସେଥିର୍ଲାଗି ଆପଣଙ୍କର ଲାଗି ବହୁତ ବଢ଼ିଆ ବିହନ ଧାନଟେ ଯେନ୍ଟାକି ଆଣିକି ରହିଛେ। ଆମେ କଥା ହେମା ଆଜ୍ଞାଙ୍କ ସହିତ ଯେ ଇଟା କେନ୍ ଧାନ ଓ କେନ୍ ହିସାବରେ ହଉଛେ, ତାର ଡେଟ୍ କାଣା ରହିଛେ ଓ କେତେ ଆୟ ହଉଛେ, ସବୁ କିଛି ଜାଣିପାରମା। ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ଏଇଟା କେନ୍ କମ୍ପାନୀର ଧାନ?
ଏଇଟା ଆଜି ଆମେ ଦେଖାଉଛୁ ଆପଣକେ ଅଙ୍କୁର କମ୍ପାନୀର କଳ୍ପନା ଭେରାଇଟି।
ଆଜ୍ଞା।
ଏଇଟା ହେଲା 145, 140ରୁ 45 ଦିନିଆ ଭେରାଇଟି ଅଛି, 140ରୁ 145 ଡେଜ୍।
ଆଜ୍ଞା।
ଏଇଟା ହେଲା ଆପଣଙ୍କୁ ବୋଲ୍ଡ ଭେରାଇଟିରେ ବେଲେ ଆପଣଙ୍କୁ ମୋଟା ରହିବା ଦାନା।
ଆଜ୍ଞା।
ଏଇଟା ସର୍ଟ ଆଣ୍ଡ ବୋଲ୍ଡ ଭେରାଇଟି ରହୁଛେ, ଟିକେ ସର୍ଟ ସାଇଜ୍ର ବୋଲ୍ଡ ଭେରାଇଟି ରହିବା, ମୋଟା ମୋଟା। ଆପଣକେ ମଣ୍ଡିକେ ବିକବାଟା କିଛି ଅସୁବିଧା ନେଇ ହୁଏ।
ଆଜ୍ଞା।
ଆଉ ମେନ୍ ଏଇ ଧାନର ଆପଣଙ୍କୁ ଫାଇଦା ମିଲବା, ଏଇନେ ରୋଗ ପୋକ ବହୁତ କମ ଲାଗୁଛେ।
ଆଜ୍ଞା।
ଏଇଟା ନୂଆ ବର୍ଷ 2-3 ବର୍ଷ ଏକା ହେଇଛେ ଭେରାଇଟି ଆସିକରି।
ଆଜ୍ଞା।
ତ ଆପଣଙ୍କର ରୋଗ ପୋକର ସହନଶୀଳତା ଏନେ ବହୁତ ବେଶୀ ଅଛେ। ଏଟାକେ ପେଷ୍ଟ ଟଲରେନ୍ସ ଯେନ୍ଟା କହୁଛନ୍, ଡିଜିଜ୍ ଟଲରେନ୍ସ, ପେଷ୍ଟ ଟଲରେନ୍ସ ଏନେ ବହୁତ ବହୁତ ଅଧିକ ଅଛେ। ଆପଣ ଏଇଟା ଲଗାବେ, ଆପଣ ନିଶ୍ଚିନ୍ତ ଭାବରେ ଆପଣ ଏନେ ବହୁତ ଭଲ ଅମଲ ପାଇପାରିବେ।
ଆଜ୍ଞା।
ଆଉ ଏନେ ଆପଣଙ୍କର ମେନ୍ ଜିନିଷ କାଣା ହେଲା, ଏଟା ଆପଣଙ୍କର ଯେନ୍ତା ବେଶୀ ଲଙ୍ଗ ଡ୍ୟୁରେସନ୍ ବି ନାହିଁ, ଏଇଟା 140ରୁ 45 ଦିନ ଅଛେ, ତ ଆପଣଙ୍କର ଧାନ ବି ସକ୍ସେସ୍ ହେଇପାରବା। ଆପଣ ଯେନେ ସର୍ନା ଧାନ କରୁଛନ୍, ସେ ଜାଗାରେ ଏଇ ଧାନ କରିପାରିବେ ଆପଣ।
ଆଜ୍ଞା, ବୋଲେ ଆପଣ ଆଜ୍ଞା କହିଲେ ଯେ ଯେନ୍ ଜାଗାରେ ସର୍ନା କରୁଛନ୍ ବା ହଜାରେ ଧାନ କରୁଛନ୍, ସେଇ ଜାଗାରେ ଧାନଟା ଯେନ୍ଟାକି ଚାଷ କରିପାରିବେ। ଦର୍ଶକ ବନ୍ଧୁ, ଯେନ୍ ଜାଗାରେ ଖାଲ ରହୁଥିବା ବା ପାଣି ରହୁଥିବା ବା ବାହାର ଜାଗା ବୋଲି ତାକେ କୁହାଯାଏସି, ସେ ଜାଗାରେ ଆପଣମାନେ ଧାନଟା ଯେନ୍ଟାକି କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କୁ ମୁଇଁ ଧାନ ବିହନଟା ଦେଖାମି, ଯେନ୍ଟାକି କେନ୍ତା ଦିଶୁଛେ ଯେ ଦେଖିପାରୁଥିବେ, ଧାନ ଯେନ୍ଟାକି ବହୁତ ବଢ଼ିଆ ଅଛି।
ଏଇଟା ମୋଟା ଧାନ।
ହଁ, ପୁରା ମୋଟା ଧାନ ଯେନ୍ଟାକି ଦର୍ଶକ ବନ୍ଧୁ ବହୁତ ଓଜନ ବି ଯେନ୍ଟାକି ଦମଦାର ରହୁଛେ। ଯେ ଆଜ୍ଞା, ଏଇଟା ଯେନ୍ ଚାଷୀ ଯେନ୍ ଚାଷ କରବେ ଯେ ଇ ଧାନଟା ଏକର ପ୍ରତି କେତେ କୁଇଣ୍ଟାଲ ଆୟ ଦଉଛେ?
ଏଟା ମୁଁ ଗଲା ବର୍ଷ ମୋର ଏକ୍ସପିରିଏନ୍ସ ଦେଖୁନ୍, କମ୍ପାନୀ ବାଲା ତ କହିଦେବେ 25 କୁଇଣ୍ଟାଲ, 35 କୁଇଣ୍ଟାଲ ବି ଦଉଛେ।
ଆଜ୍ଞା।
ମୁଁ ଗଲା ବର୍ଷ ମୋର ଏକ୍ସପିରିଏନ୍ସ ଧାନ ବିକି କରି ମତେ ଜଣା ପଡୁଛେ।
ଆଜ୍ଞା।
ଆପଣ ଭଲ କରି ଚାଷ କରବେ, ୟୁରିଆ ଫୁରିଆ ଠିକ ଟାଇମ ପରେ ଦେବେ, ଔଷଧ ପତ୍ର ଯେନ୍ତା ପଟରା ଫଟରିଆ ଔଷଧ ଟାଇମ ରେ ଦେବେ, ତ ଆପଣଙ୍କ 30 କୁଇଣ୍ଟାଲ ତ ଆସୁଛେ ଏକା।
ଆଜ୍ଞା। ଆଜ୍ଞା।
ଆପଣ ଭଲ କରି ଆପଣ ଆଉ ସବୁ ଭଲ କରି ଆପଣ ମେଣ୍ଟେନାନ୍ସ କରବେ, ପାନି ପୁନି ଟାଇମରେ ଆପଣ ଛାଡ଼ବେ, ଟାଇମରେ ଔଷଧ ପତ୍ର ଜାଣା ଟିକେ ଟିକେ ଲାଗୁଛେ ସେଟା ଦେବେ, ତ ଆପଣଙ୍କୁ ତାନୁ ଅଧିକ ଅମଲ ବି ଆସିପାରବା। ତାର ଧାନର କାପାସିଟି ଅଛି ଅଧିକ ଅମଲ ଦେବାଟା।
ଆଜ୍ଞା।
ଆପଣଙ୍କ ମିନିମମ୍ 26 କୁଇଣ୍ଟାଲ, 27 କୁଇଣ୍ଟାଲ ମୁଁ ନିଜେ ଆଖିରେ ଦେଖିଛେ, ମୁଁ ଚାଷୀ ମାନଙ୍କର ଦେଖିଛେ, 30 କୁଇଣ୍ଟାଲ ବି ପାଇବାଟା ମୁଁ ଦେଖିଛେ ଏନେ।
ଆଜ୍ଞା।
ଆପଣଙ୍କ ଉପରେ ରହିଲା, ଆପଣ ଯେତେ ଆପଣ ଏନେ ଯେତେ ଭଲ ଚାଷ କରବେ, ଆପଣ ଟାଇମରେ ଯେତେ ଭଲରେ ଆପଣ ଏନେ ୟୁରିଆ ଫୁରିଆ ଟିକେ ଦେଇପାରିବେ କି ଆପଣ ଟାଇମରେ ଏନେ ସାର ଦେଇପାରିବେ, ସେଇ ହିସାବରେ ଆପଣଙ୍କ ରେଜଲ୍ଟ ବି ଭଲ ଆସିବ ଏନେ।
ଯେତେ ଭଲସେ ଚାଷ କରିବେ ବୋଲେ ସେ ଆଜ୍ଞା, ଯେଟା ଆପଣଙ୍କର ଆଡ୍ରେସ୍ କେନ୍ଟା ରହିଛେ, ଏଇ ଦୋକାନ କେନ୍ତା କରି ଚାଷୀମାନେ ଯେନ୍ଟାକି ଆସିକରି ଆପଣଙ୍କରନୁ ଧାନ ବିହନଟା ନେଇ ପାରବେ?
ମୋ ଦୁକାନ ହେଲା କେସିଙ୍ଗାରେ, କେସିଙ୍ଗା ବ୍ଲକ ଅଫିସ ସାମ୍ନାରେ ଶ୍ରୀ ହରିଓମ ସିଡ୍ସ। ଆପଣ କେବେ ବି ଆନବେ, ମୋ ପାଖେ ସଫିସିଏଣ୍ଟ ଷ୍ଟକ୍ ଅଛି।
ଆଜ୍ଞା।
ଇ ବର୍ଷ ମୁଁ ଇ ଧାନ ଗଲା ବର୍ଷ 5 ଟନ୍ ବିକିଥିଲି, ଇ ବର୍ଷ ମୁଁ 30 ଟନ୍ର ଟାର୍ଗେଟ ରଖିଛେ।
ଆଜ୍ଞା।
ଇ ବର୍ଷ ମୁଁ 30 ଟନ୍ର ଗୋଟେ ଗାଡ଼ି ମଗେଇଛେ, କାହିଁକି ଗଲା ବର୍ଷ ବହୁତ ସକ୍ସେସ୍ ହେଲା ମୋତେ ଏଇ ଧାନରେ, ଚାଷୀମାନଙ୍କୁ ବହୁତ ସକ୍ସେସ୍ ହେଲା। ଏଇ ବର୍ଷ ନାଁରେ ମାଗି କରି ନଉଛନ୍, ତ ଇ ଧାନ ମୁଁ ଏଇ ବର୍ଷ 30 ଟନ୍ର ଟାର୍ଗେଟ ରଖିଛେ। 30 ଟନ୍ ମୋ ପାଖେ ସଫିସିଏଣ୍ଟ ଷ୍ଟକ୍ ମଗେଇଛେ, ଆଉ ବଢ଼ିଆ ମିଳିଯିବ ଆପଣକେ। ଇ ଧାନ ଆପଣକେ 6 କେଜିରେ ବି ମିଳିପାରବା, 10 କେଜିରେ ମିଳିପାରବା। ଆପଣକେ 6 କେଜି ଦରକାର ତ 6 କେଜିଆ ବି ପାଇପାରିବେ, 10 କେଜି ଦରକାର 10 କେଜି ପ୍ୟାକିଂରେ ବି ପାଇପାରିବେ। ପ୍ୟାକିଂରେ ଖାଲି ପ୍ୟାକିଂର ଡିଫରେନ୍ସ ଅଛି, ଧାନ କ୍ୱାଲିଟି କିଛି ଡିଫରେନ୍ସ नहीं ରହେ 10 କେଜି 6 କେଜିରେ।
ଆଜ୍ଞା, ଏକର ପ୍ରତି ଇ ଧାନକେ କେତେ ପହ୍ଲା ପକାବା କଥା?
ପଲା ଦେଖୁନ୍, ଆପଣ ଏକର ପ୍ରତି ପଲା ଲାଗି ପଚରୁଛନ୍ ତ ପଲା ଏନେ ଏକରକେ 15 କେଜି ପାଖାପାଖି ପଲା ଆପଣଙ୍କୁ ସଫିସିଏଣ୍ଟ ହେଇଯିବା। 15 କେଜି।
ଆରୁ ବୁଣବାର ଲାଗି ହେଲେ?
ବୁନବାର ଲାଗି ବେଲେ ଆପଣକେ 30ରୁ 40 କିଲୋ ପାଖାପାଖି ଆପଣକେ ଧାନକେ ବୁନବା ପଡ଼ବା।
ଆଜ୍ଞା।
ଏଇଟା ଟିକେ ପାତଲ କରି ବୁନବେ, କାହିଁ ଯେ ଏଇ ଧାନ ଆପଣଙ୍କୁ ପିଲ୍ ବହୁତ ଦଉଛେ।
ଆଜ୍ଞା।
ତ ଆପଣ ମୋଟା କରି ବୁନିଦେବେ ତ ଆପଣଙ୍କ ଧାନ ସକ୍ସେସ୍ ନେଇ ହୁଏ, କାହିଁ ଯେ ତାକେ ଗ୍ରୋଥ ହେବାର ଲାଗି ଜାଗା ନାଇଁ ମିଲେ। ଆପଣ ଟିକେ ପାତଲ କରି ବୁନୁନ୍, 30ରୁ 40 କିଲୋ ପ୍ରତି ଏକର ସଫିସିଏଣ୍ଟ ରହୁଛେ ବୁନବା ଲାଗି। ଆପଣକେ ପଲା ପକାବାର ଅଛି ତ 15ରୁ 20 କିଲୋ ଆପଣ ପଲା ପକେଇ ପାରବେ। ସଫିସିଏଣ୍ଟ ରହିବା।
ଦେଖିପାରିଥିବେ ଯେ ଚାଷୀ ଭାଇମାନେ, ମୁଇଁ ଯେନ୍ଟାକି ଆଜ୍ଞା ପଚାରି ସାରିଛେ, ଟୋଟାଲ ଆପଣ ଯେନ୍ ଅଙ୍କୁର ସିଡ୍ସର ଯେନ୍ଟାକି କଳ୍ପନା ଭେରାଇଟିକେ ଆପଣମାନେ ଯେନ୍ଟାକି ଜାଣିପାରିଲେ। ଟୋଟାଲ ଯଦି ଆପଣମାନକେ ଯଦି ଦରକାର ଅଛି ଏଇ ବିହନଟା ବୋଲେ କଣ୍ଟାକ୍ଟ କରିପାରିବେ। ଆମେ ଆପଣମାନକେ କଣ୍ଟାକ୍ଟ ନମ୍ବର ବି ଦିଆଯାଇଥିବା, ଆର୍ ଏଇ ଲୋକେସନକେ ଆପଣମାନେ ଆସିକରି ଧାନ ବିହନଟା କିଣିକରି ନେଇପାରିବେ। ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର।